ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରୁ ଜିଲ୍ଲା ଯୋଜନା ବୋର୍ଡ ମିଟିଂ ପାଇଁ ହୋଇଥିବା ଚିଠିକୁ ନେଇ ଏବେ ବିବାଦ ଉପୁଜିଛି। ଚିଠିରେ ବିଜେଡି ଜିଲ୍ଲା ସଭାପତିଙ୍କୁ ଯୋଗ ଦେବାକୁ କୁହାଯାଇଛି। ସୋସିଆଲ ମିଡିଆରେ ଚିଠି ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବତନ ବିଧାୟକ ନବୀନ ନନ୍ଦ ଟ୍ୱିଟ୍ କରି କହିଛନ୍ତି କି, ଯଦି ଜିଲ୍ଲା ବିଜେଡି ସଭାପତିଙ୍କୁ ଡକାଯାଇଛି, ତାହେଲେ ଅନ୍ୟ ଦଳର ଜିଲ୍ଲା ସଭାପତିଙ୍କୁ କାହିଁକି ଡକାଯିବନି? ସେପଟେ ଜିଲ୍ଲାପାଳ କହିଛନ୍ତି କି, ମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ଜିଲ୍ଲା ବିଜେଡି ସଭାପତିଙ୍କୁ ଚିଠି କରାଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଫିସରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦିବ୍ୟଶଙ୍କର ମିଶ୍ରଙ୍କର ରିଭ୍ୟୁ ମିଟିଂ ରହିଛି। ଏଥିରେ ଢେଙ୍କାନାଳ ସାଂସଦ, ପରଜଙ୍ଗ ବିଧାୟକ, ହିନ୍ଦୋଳ ବିଧାୟକ, ଜିଲ୍ଲା ପରିଷଦ ସଭାପତିଙ୍କୁ ଚିଠି ହେବା ସହ ଜିଲ୍ଲା ବିଜେଡି ସଭାପତିଙ୍କୁ ମଧ୍ୟ ଚିଠି କରାଯାଇଛି।
ପ୍ଲାନିଂ କମିଟିର ମିଟିଂ ନାହିଁ, କିନ୍ତୁ ଯେହେତୁ ତାଙ୍କ ପ୍ରୋଗ୍ରାମ୍ ଅଛି, ମିନିଷ୍ଟର ପ୍ରାଇଭେଟ୍ ସେକ୍ରେଟାରୀ ଆମକୁ ଇଣ୍ଟିମେଟ୍ କରିଛନ୍ତି, ଅଲ୍ ଯେତେ MP, all MLAs, president ଜିଲ୍ଲା ପରିଷଦ ଆଣ୍ଡ ପ୍ରେସିଡେଣ୍ଟ ବିଜେଡ଼ିକୁ ଇଣ୍ଟିମେଟ୍ କରିଦେବା ଲାଗି। ଆମେ ତାକୁ ଇଣ୍ଟିମେଟ୍ କରିଦେଉଛୁ ଯେହେତୁ ମିନିଷ୍ଟର ଆସୁଛନ୍ତି, that is the protocol. କିନ୍ତୁ ସେ ମିଟିଂ ଆଟେଣ୍ଡ କରିବେ ନ କରିବେ, ସେଇଟା ତାଙ୍କର ବିଷୟ। ଆମକୁ ଯେହେତୁ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ ତାକୁ ଇଣ୍ଟିମେଟ୍ କରିଦେଇଛୁ।